ସବସ୍କ୍ରାଇବ୍ କରି ନିଅନ୍ତୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଦବାଇ ଦିଅନ୍ତୁ ପାଖରେ ଥିବା ଘଣ୍ଟି ବଟନକୁ ଲାଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ୟୁଟ୍ୟୁବ୍ରେ ଯଦି ହୋଇଥାନ୍ତି ତ ଆପଣ ଅଟୋମେଟିକ୍ କେମିତି ଟାଇଟେଲ୍, ଡିସ୍କ୍ରିପ୍ସନ୍, ଟ୍ୟାଗ୍ କେମିତି ଦେଇପାରିବେ? ତ ଅଟୋମେଟିକ୍ ଦେଲେ କ'ଣ ହେବ ନା, ଆପଣଙ୍କୁ ଆଉ ବାରମ୍ବାର ଦେବାକୁ ପଡ଼ିବନି। ତ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ। ତ ତାପରେ ଆପଣ youtube.com type କରିବେ। ତାପରେ ଆପଣ ଆପଣଙ୍କର ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ କ୍ରିଏଟର୍ ଷ୍ଟୁଡ଼ିଓ, ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଦେଖୁଥିବେ ଚ୍ୟାନେଲ୍, ତ ଚ୍ୟାନେଲରେ କ୍ଲିକ୍ କରିବେ। ତାପରେ ଦେଖୁଛନ୍ତି ଅପଲୋଡ଼ ଡିଫଲ୍ଟ, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ଏଇଠି ଦେଖୁଛନ୍ତି ପ୍ରଥମ ଆସୁଛି ପ୍ରାଇଭେସି, ପବ୍ଲିକ୍ କରିପାରିବେ କି ଯାହା ବି କରିପାରିବେ, ପବ୍ଲିକ୍, ପ୍ରାଇଭେଟ୍ ଏସବୁ କରିପାରିବେ। ତ ତାପରେ ଦେଖନ୍ତୁ କାଟାଗୋରୀ, କାଟାଗୋରୀ ବି ଅଟୋମେଟିକ୍ କରିପାରିବେ। ଦେଖନ୍ତୁ licence, standard licence, creative common licence, ତ ଆପଣ ବି ଦେଇପାରିବେ। ଦେଖନ୍ତୁ ଟାଇଟେଲ୍, ତ ଟାଇଟେଲ୍ ଜାଗାରେ ଟାଇଟେଲ୍ ବି ଦେଇପାରିବେ, କିନ୍ତୁ ଆପଣ ଟାଇଟେଲ୍ ତ ଦେବେନି, କାହିଁକିନା ଯେକୌଣସି ଭିଡ଼ିଓ ଛାଡ଼ୁଛନ୍ତି କି ଅଲଗା ଅଲଗା ଟାଇଟେଲ୍ ତ ଅଲଗା ଆସିବ, ତ ଟାଇଟେଲ୍ ଛାଡ଼ିଦେବେ। ତ ଦେଖୁଛନ୍ତି ଡିସ୍କ୍ରିପ୍ସନ୍, ତ ଡିସ୍କ୍ରିପ୍ସନ୍ରେ ଆପଣ ଦେଇଦେବେ ଯାହା ଲେଖିବା କଥା ଭିଡ଼ିଓ ବିଷୟରେ, ଯେଉଁଟା ଅଟୋମେଟିକ୍ ଆପଣ ସବୁ ଭିଡ଼ିଓରେ ରହିପାରିବ। ଦେଖନ୍ତୁ ମୁଁ ଦେଇଛି ଏମିତି ଫେସବୁକ୍ ଲିଙ୍କ୍, ସବୁ ଆମ ସୋସିଆଲ୍ ମିଡ଼ିଆରେ ସବୁ ଲିଙ୍କ୍ ଦେଇଛି। ତ ତାପରେ ଏଇସବୁ ଲେଖି ଯଦି ଆମର ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ। ଏଇଟା ସବୁ ଭିଡ଼ିଓରେ ରହିବ, ତ ମୁଁ ଦେଇଦେଇଛି। ତାପରେ ଡିସକ୍ଲାଇମର୍ ଦେଇଦେଇଛି, ତ ଏମିତି ଦେଇଦେଇଛି। ତାପରେ ଏଇଠି ଦେଖୁଛନ୍ତି ଟ୍ୟାଗ୍, ତ ଆପଣ ଟ୍ୟାଗ୍ ବି ଲଗେଇ ପାରିବେ। ଦେଖନ୍ତୁ ମୁଁ ଯେମିତି ଦେଇଛି ଟ୍ୟାଗ୍, ଅଟୋମେଟିକ୍ ଟ୍ୟାଗ୍ ଦେଇଦେବେ, ପରେ ବି ଭିଡ଼ିଓ ଅପଲୋଡ଼ କଲା ପରେ ସେଥିରେ ମଧ୍ୟ ଦେଇପାରିବେ ଆଉ କିଛି। ତ ଏମିତି ଆପଣ ଟାଇଟେଲ୍, ଡିସ୍କ୍ରିପ୍ସନ୍, ଟ୍ୟାଗ୍ ଦେଇପାରିବେ। ଦେଲା ପରେ ଆପଣ ଉପରେ ସେଭ୍ କରିଦେବେ, ତ ହେଇଗଲା। ତ ଏମିତି ଆପଣ ଅଟୋମେଟିକ୍ ଟାଇଟେଲ୍, ଡିସ୍କ୍ରିପ୍ସନ୍, ଟ୍ୟାଗ୍ ଦେଇପାରିବେ।